Hi friends, welcome to my new blog video. ଆପଣମାନେ 2026ରେ ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଆଜି ଆମେ ଭୋଜି କରୁଛୁ, ଚିକେନ୍ ଭୋଜି। ଚିକେନ୍ ପୋଡ଼ା ଯାଉଛି। ଦେଖନ୍ତୁ, ଏଠି ମୁଁ ନିଆଁ ଠେକେଇଛି। ଚିକେନ୍ ଆଣିବା ପାଇଁ ଯାଇଛନ୍ତି।
ଶାଳ ପତ୍ରରେ ଚିକେନ ପୋଡ଼ା, ଭାଇ, କଥାଟା ଶୁଣିଲା ବେଳକୁ କେମିତି ଲାଗୁଛି? ବହୁତ ସୁନ୍ଦର ଭାଇ। ଶାଳ ପତ୍ରରେ ଚିକେନ ପୋଡ଼ା ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆମେ ଥରେ ପୋଡ଼ିକି ଖାଇଥିଲୁ। ତେଣୁକି ଆମେ ନୂଆ ବର୍ଷରେ ଆମେ ଗୋଟେ ଅଲଗା ପ୍ରକାର କରିବା। ସମସ୍ତେ ତ ଚିକେନ ମଟନ୍ ଆଣୁଛନ୍ତି, ଆମେ ଭାବିଲୁ ଆମେ ଆଜି ଶାଳ ପତ୍ରରେ ପୋଡ଼ା ମାଂସ କରିବା। ତ ତେଣୁକି ଆମେ ଖଲି ଦେଖନ୍ତୁ, ଖଲି କେମିତି ସିଲେଇ କରିଦିଆହେଇଛି।
ଖାଲି ଦୁଇ ପିସ୍ ନାଗା କରିଥିଲା, ସେଦିନ ସିଝେଇଦେନୁ, ଖାଇବେନି।
ଖଲି ସିଲେଇ ହେଇଛି ଦେଖନ୍ତୁ। ଖଲି ସିଲେଇ କରିକି ଆମେ ମାଂସ ଢାଳି ଦେଇଛୁ। ବର୍ତ୍ତମାନ ଆମର ସବୁ ମସଲା ଫସଲା ସବୁ ପକେଇକି ରେଡ଼ି କରିବା। ରେଡ଼ି କରିକି କିଛି ସମୟ ତାକୁ ସବୁ ମାନେ ମିକ୍ସିଂ କରିକି ମ୍ୟାରିନେଟ୍ କରିଦେଇକି କିଛି ସମୟ ରଖିଦେବା। ରଖିଲା ପରେ ଆମେ ତାକୁ ପୋଡ଼ିବା। ତ ଦେଖନ୍ତୁ, ଆମର ସବୁ ମସଲା ସବୁ ଢଳା ଢାଳି ଚାଲିଛି ବର୍ତ୍ତମାନ। ଏଇ ଦେଖନ୍ତୁ, ମୋ ଭାଇ ଆଉ ମୁଁ ସବୁ ଢାଳୁଛୁ ପୋଡ଼ା ମାଂସ। ଭାଇ, 3 ଜଣ 3 କିଲୋ ଖାଇଦେବ, ଯେଉଁ ଟେଷ୍ଟ ଲାଗେ। ଦେଖନ୍ତୁ କେମିତି ହେଇଛି।
ବେଶୀ ହେଇଯିବ ଆଉ ବେଶୀ ହେଇଯିବ।
କମ୍ ଦେଖାଯାଉଛି ଏଇଥିପାଇଁ ଯେ ଖଲି ଗୁଡ଼ା ବଡ଼ ବଡ଼ କରାହେଇଛି, ନହେଲେ ପୋଡ଼ିବା ପାଇଁ ଅସୁନ୍ଦର ହେବ, ମାନେ ଭଲ ହେବନି। ତେଣୁକି ଆମେ ଖଲି ଟିକେ ବଡ଼ ବଡ଼ ମାନେ ତିଆରି କରିଛୁ। ତ ଏଇ ଦେଖନ୍ତୁ, ସବୁ କିଛି ମସଲା ଢାଳି ଦେଲା ପରେ କି ସୁନ୍ଦର ଦେଖାହେଉଛି। ଢାଳା ସରିନି, ଆହୁରି କିଛି ଢଳାଯିବ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଶାଳ ପତ୍ରରେ ଚିକେନ ପୋଡ଼ା କଲେ କି ଟେଷ୍ଟ ଲାଗେ। ଆପଣମାନେ ସବୁ ଦେଖିକି ବୁଝିପାରିବେ। ତ ଦେଖନ୍ତୁ, ଆମେ ମସଲା ଜିନିଷ ଏଇନା ସବୁ ଢଳା ସରିଗଲା। ହଳଦୀ ଫଳଦୀ, ଲୁଣ ଫୁଣ ସବୁ ଢଳାଯିବ। ଆପଣ ଯେଉଁ ଯେତିକି ମାତ୍ରାରେ ନେଇଥିବେ, ସେଇ ଅନୁସାରେ ଆପଣ ଢାଳିବେ। ଆମେ ବି ଆମର ଯେଉଁ ଅନୁସାରେ ଚିକେନ୍ 1.5 କିଲୋ ନେଇଛୁ, ସେଇ ଅନୁସାରେ ଆମର ଢଳା ଢାଳି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିଗଲା ଏବେ। ହଳଦୀ ଗୁଣ୍ଡ ପଡ଼ିଲା ପରେ ଆମର ବର୍ତ୍ତମାନ ଢଳାଯିବ ଉଲି ରସୁଣ ପିଆଜ ଯେତିକି ପେଷ୍ଟ କରାହେଇଥିଲା, ମାନେ ସେଗୁଡ଼ା ଗ୍ରାଇଣ୍ଡର କରାହେଇନି। ଗ୍ରାଇଣ୍ଡର କଲେ ଟେଷ୍ଟ ଆସେନି, ତେଣୁକି ଟିକେ ଟିକେ ଗୋଟା ଥିବ, ଖାଲି ଛେଚି ଦିଆହେଇଛି। ତ ବର୍ତ୍ତମାନ ଆମେ ସେଗୁଡ଼ା ସବୁ ଦେବା। ଆଉ ଗୋଟେ ସବୁଠୁ ବେଟର୍ ଜିନିଷ ହେଲା ଲୁଣଟା। ଲୁଣ ଯଦି ଭାଇ ନଦେଲ, ଆପଣ ଯେମିତି ପୋଡ଼ନ୍ତୁ, ଯାହା ଦିଅନ୍ତୁ, କିଛି ଟେଷ୍ଟ ଲାଗିବନି। ତେଣୁକି ବର୍ତ୍ତମାନ ପଡ଼ିଲା ଲୁଣ। ୟା ବିନା ଟେଷ୍ଟ ଅଧୁରା ଚିକେନରେ। ଚିକେନ ହଉ, ଯେକୌଣସି ଯାହା ତରକାରୀ ହଉ, ଲୁଣ ନ ପଡ଼ିଲେ ସେ କିଛି ଟେଷ୍ଟ ଲାଗିବନି। ତେଣୁକି ଆମେ ଲୁଣଟା ଭୁଲିବାନି। ତାପରେ ଆମର ସବୁ ଜିନିଷପତ୍ର ପଡ଼ିଯିବ ଏବେ, ମସଲା ଯେତିକି ଅଛି। ଦେଖନ୍ତୁ, ମସଲା ଗୁଡ଼ା ଦେଖନ୍ତୁ, ଟିକେ ଗୋଟା ଗୋଟା ଦେଖାହେଉଛି। ଏଇଭଳିଆ ଗୋଟା ଗୋଟା ମସଲା ଗୁଡ଼ା ରଖିବେ ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଖାଇଲା ବେଳକୁ ମଜା ଲାଗେ ପୁରା। ୟାକୁ ଦେଖନ୍ତୁ, ଆମେ ବର୍ତ୍ତମାନ ମ୍ୟାରିନେଟ୍ କରିବା ପାଇଁ ଆମର ପ୍ରସ୍ତୁତ କରିଦିଆହେଇଛି। ତେଲ ଫେଲ ସବୁ ଢଳା ଯାଉଛି। ତେଲ ଢାଳିକି ତାକୁ ସୋରିଷ ତେଲ ଦେବେ ଭାଇ, ରିଫାଇନ୍ ତେଲ ଦେବେନି। ଏଇ ଦେଖନ୍ତୁ, ବର୍ତ୍ତମାନ ମ୍ୟାରିନେଟ୍ ଚାଲିଛି। ମ୍ୟାରିନେଟ୍ ହେଲା ପରେ ତାକୁ କିଛି ସମୟ ରଖିଦେବା। ରଖିଦେଇକି ତାପରେ ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ପୋଡ଼ି ଦେଲା ପରେ ଆଉ କେଉଁ ଭଳିଆ ଟେଷ୍ଟ ଆସିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, କେତେବେଳେ ଆପଣ ଯେବେ ବି ଖାଇବେ, ପୋଡ଼ା ମାଂସ ଖାଇବେ। ପୋଡ଼ା ମାଂସ ଖାଇବ, ଟେଷ୍ଟ ଅଲଗା ଭାଇ। ମସଲା ଫସଲା ଖାଇଲେ ସେଥିରେ ରୋଗ ଅଛି, କିନ୍ତୁ ପୋଡ଼ିକି ଖାଇଲେ କିଛି ନାହିଁ, ସବୁ ହଜମ ହେଇଯିବ। ଏଇ ଦେଖନ୍ତୁ, ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା ଆମର। ତ ଅଧିକ ଛତୁ, ମାନେ ଅଧିକ ମାଂସ ଯେହେତୁ ଅଛି, ମାନେ ଗୋଟେ ଖଲିରେ ହେବନି ନା, ପୋଡ଼ି ହେବନି ଏତେ ମାଂସ। ତେଣୁକି ଆମେ ଡବଲ ଖଲିରେ ପୋଡ଼ିବା। ଦୁଇ ଜାଗାରେ ନିଆଁ ବି ଠେକା ହେଇଯାଇଛି। ଏଠି ଅଧା ମାଂସ, ସେଠି ଅଧା ମାଂସ କରିକି ପୋଡ଼ିବୁ।
ଇଏ କଲୁ କୁଚୁଲୁ କର।
ନାଇଁ ନାଇଁ, ସେଟା ଛୋଟିଆ।
ଛୋଟିଆ ଖଲିଆ।
ସେମିତି କୁଚୁଲୁ କରିକି ହେବ ନା କିଛି। ଚାରି ଧାରେ କୁକୁଲୁ କରିଦେଇକି ସେ ଇଏଟା ଗୁଳେଇ ଦେବା। ତାର ପାଖକୁ ଦିମାଗଟା ଟିକେ ଲଢ଼େଇବା ଦରକାର ନା।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେମିତି ଆମର ପତୁଆ ବନା ଚାଲିଛି। ୟାକୁ ଜିଆଇ ତାର ଅଣା ହେଇଛି, ଜିଆଇ ତାର ମାଧ୍ୟମରେ ବାନ୍ଧିକି ତାକୁ
ଦୁଇଟା ଏକାଥରେ ହବନି, ଏଟାକୁ ଆର ଆଡ଼ୁ ନଉଟେଇକି ଦେବା।
ସିଝାଯିବ।
ବୁଝିପାରିଲୁ ନା?
ଏଟାକୁ ଥରେ ବାନ୍ଧିଦବା।
ହଁ, ଏଟାକୁ ଥରେ ବାନ୍ଧ।
ନାଇଁ ବେ, ନାଇଁ, ଏକା ସାଙ୍ଗରେ ବାନ୍ଧିବା।
ଏକାଥରେ ବାନ୍ଧିବା।
ହଁ।
ନଉଟେଇ ଦେ, ନଉଟେଇ ଦେ।
ସେ ବୁଲେଇବା ପାଇଁ ଡରୁଛି, ତେଣୁକି ମୁଁ କହିଲି ତାକୁ ବୁଲେଇ ଦେ ଜବରଦସ୍ତ।
ସେ ଖଲିଟା ନଉଟେଇକି ତଳ ଦେ ସେଥିରେ ମୁହଁଟା।
ବୁଲେଇ ପାରୁନି।
ରହିବ ନା?
ହଁ।
ହଁ, ରହିବ ଦେ।
ଏଇ ଦେଖନ୍ତୁ କେମିତି ବନଉଛି।
ଯଦି ଆଉ ଗୋଟେ ପତ୍ର ଦେଇଦେ ନହେଲେ ଖାଲି ସାଦା ପତ୍ର ଗୋଟେ ଦେଇଦେ।
ମୁଁ
ଫେଭିକ୍ୱିକ୍ ଆଣିଥିଲୁ ନାହିଁ?
ଦେ।
ମୁଁ କହିଲି ଖଲିଟି ଆଉ ଗୋଟେ ଦେଇଦେ ଉପରେ, ଆଉ ଜାକିକି ବୁଲେଇ ଦେ।
ବୁଲା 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 ବୁଲା।
ଖଲିଟା ରଖିଦେଉନୁ ଉପରେ।
ବୁଲା ବୁଲା।
ଆରେ, ଖଲିଟା ରଖିଦେ ଉପରେ।
ଏଟା ଏମିତି ରଖିଦେ, ତାର କେମିତି ଘୋଡ଼େଇବୁ ଇଆଡ଼େ?
ଧର।
ସେ ବୁଲେଇ ପାରିଲାନି, ତେଣୁକି ମୁଁ କହିଲି ଇଆଡ଼େ ଧର, ମୁଁ ବୁଲଉଛି।
ବୁଲା।
ଛାଡ଼ୁନି।
ସିଏ ଶଳା
ଫୁସ୍କିଲା।
ଫୁସ୍କିଲା ନାହିଁ ଆଉ।
ମାଂସ ଦେଖାଗଲା। ଇଏ ଜାଣିବନି, ମୋତେ ଦିଅ, ମୁଁ ବନେଇବି। ଦେ ଦେ, ମାଲ ଛାଡ଼, ତୁ ପକେଇଦେବୁ ସବୁ। ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ଦେଖନ୍ତୁ, ଗୋଟେ ରେଡ଼ି କରିଦେଲୁ। ପୁଣି ୟାକୁ ଚାଲିଛି, ୟାର କର, ୟାର କାମ ଚାଲିଛି। ଏଇଥିରେ ଟିକେ ଅଧିକ ଥିଲା, ତେଣୁକି ତାକୁ ଗୁଡ଼େଇ ଦେଲୁ। ଏଇଟା ସବୁ ଆମର ଇଏ ତାରରେ କରାହେଉଛି ଭାଇ। ଏ ତାର ନ ଦେଇକି ପୋଡ଼ିଲେ ମାଂସଟା ମାନେ ବାହାରି ବିଦକି ଯିବ, ବାହାରି ପଡ଼ିବ। ତେଣୁକି ତାକୁ ତାର ଦେଇକି, ଜିଆଇ ତାର, ଆମର ତ ଜିଆଇ ତାର ନଥିଲା, ଯେଉଁ ତାର ଥିଲା ଆମେ ସେଇ ତାରରେ କରିଦେଇଛୁ। ଏଇ ଦେଖନ୍ତୁ, ଦୁଇଟା ସାରା ଆମର ରେଡ଼ି ହେଇଗଲାଣି, ପୁରା କାମ ସରି ଆସିଲାଣି। ୟାର ବି ସରିଗଲା। ବର୍ତ୍ତମାନ ତାକୁ ଖାଲି ନେଇକି ପୋଡ଼ିବାର ଅଛି। ନିଆଁ ତ ଜାଳ ଜଳେଇ ଦେଇଥିଲି, ଅଙ୍ଗାର ପୁରା ହେଭି ଅଙ୍ଗାର ହେଇଛି। ଅଙ୍ଗାରରେ ଦେଇକି ନିଆଁ କହିଲେ ନିଆଁରେ ଜଳେଇବେନି, ଅଙ୍ଗାରରେ ପୋଡ଼ିବେ। ତା ଉପରେ ନିଆଁ ଜଳେଇବେ, କିଛି ହେବନି, ନହେଲେ ସବୁ ପୋଡ଼ିକି ପାଉଁଶ ହେଇଯିବ, ଖାଇବ ଚୁପା। ଏଇ ଦେଖନ୍ତୁ, ପୁରା ପତୁଆ ଟାଇପ୍ର କରିଦିଆହେଇଛି। ବର୍ତ୍ତମାନ ମୁଁ ଧରିଲି ଦୁଇଟା ସାରାକୁ, ଧରିକି ଚାଲିଲି। ଏଇ ଦେଖନ୍ତୁ, ଅଙ୍ଗରା କୋଳିଆ ହେଇଛି। ଅଙ୍ଗରାର ତାକୁ ପକେଇଦେଲି ତଳେ, ଆରଟାକୁ ବି ଖେଳେଇ ଦେଲି, ସେଟା ବି ରଖିଦିଆଗଲା ତଳେ। ତାପରେ ନିଆଁ ବର୍ତ୍ତମାନ ଜଳାଯିବ ତା ଉପରେ। ଆସ୍, ଏଇ ଦେଖନ୍ତୁ, ନିଆଁ ଜଳିଗଲାଣି। ୟା ଉପରେ କାଠ ଦେବୁ, ପୁଣି ତାକୁ ଉଲଟେଇବୁ ପୁଣି ଆଉ ଥରେ। ଏଇ ଦେଖନ୍ତୁ, ମୁଁ ଫୁଙ୍କିକି ଏଇଟା ନିଆଁ ଜଳେଇଦେଲି। ବାସ୍, ହେଇଗଲା। ଏବେ କାଠ ଖାଲି ଯେତେ କାଠ ଅଛି ସବୁ ଦେଇଦେବୁ, ତାପରେ ତାକୁ ଉଲଟେଇକି ରଖିଦିଆଯିବ। ଦେଖନ୍ତୁ, ରାତି ହେଇ ଆସିଲାଣି ଭାଇ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଜଣା ପଡ଼ୁନି। ଦେଖନ୍ତୁ, ପୁରା ଘୋଡ଼େଇ ଦେଲୁଣି। ଆସ୍, ଏଇ ଦେଖ। ହେଇଗଲାଣି, ଆଉ ଅଳ୍ପ ଅଛି। ଏଇ ଦେଖନ୍ତୁ କେମିତି ନିଆଁ ଜଳା ଚାଲିଛି। ତାକୁ ମୁଁ ଉଲଟେଇ ଦେଲି। ଉଲଟେଇ ଦେଲା ପରେ ଏଇଟା ଭିଡ଼ିଓଟା କରିଛି। ଉଲଟେଇଲା ବେଳକୁ ମୁଁ ମୋବାଇଲଟା ଧରିନଥିଲି।
ରାତି 8ଟା ବେଳେ ଗାଧେଇକିରି ଡ୍ୟୁଟି ଯାଏ।
ଦେଖନ୍ତୁ, ନିଆଁ କେମିତି ପୁରା ଜୋର ଜଳୁଛି।
ମୁଇଁ ଥରେ ତିନିଟା ପାଇଲା ମାନେ ଆଉ ମୁଣ୍ଡ ଜମା ଭିଜଉନି।
ସେପଟ ସାଇଡ଼ରେ ବି ନିଆଁ ଜଳୁଛି ଭାଇ। ଦେଖନ୍ତୁ, କ୍ୟାମେରା ମୋର ଏତେ କ୍ୱାଲିଟି ନାହିଁ, ତେଣୁକି ଏଇଭଳିଆ ଆସିଲାଣି।
ସରିଗଲା।
ଅନ୍ଧାର ହେଇଗଲାଣି ନା, ଜଣାପଡ଼ୁନି କ୍ଲିୟର, ଭଲ ଭାବରେ ଦେଖାହେଉନି। ଆଉ ଏଇ ଦେଖନ୍ତୁ, ନିଆଁ ଯେମିତି ଜଳୁଛି, ମାଂସ ଭିତର ପୁରା ସିଝିକି ପୁରା ଡେଞ୍ଜର ହେଇଯିବ, ପୁରା ମସ୍ତ ହେଇଯିବ। ବାସ୍, ଆମର ଏବେ ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମେ ତାକୁ ଖାଇବା ପାଇଁ ପ୍ରସ୍ତୁତ କରିବୁ ବର୍ତ୍ତମାନ। ଏଇ ଦେଖନ୍ତୁ, ତାକୁ ସବୁ ସାଇଡ଼୍ କଲା ପରେ ଉପରେ ଯେତିକି ଅଙ୍ଗରା ମାନେ ନିଆଁ ଗୁଡ଼ା ଅଛି, ତାକୁ ସାଇଡ଼୍ କଲା ପରେ ଏଇ ଯେଉଁ ଇଏରେ ଆମର ବାନ୍ଧା ହେଇଛି ତାରରେ, ସେ ତାରରେ ଟେକିକି ଆଣିବା।
ଗାଡ଼ିଟା ଷ୍ଟାର୍ଟ
ହାତରେ ଭାଇ ଧରିବେନି, ହାତରେ ଗରମ ଥିବ, କାରଣ ନହେଲେ ବହୁତ ହଇରାଣ ହେଇତେ ପଡ଼ିବ।
ଏ ହେ, ଖୋଲିଗଲା ଏଟା, ଯା।
ଗୋଟେ ଖୋଲିଗଲା, ଡବଲ ଅଛି ଦେଖ।
ଡବଲ ଯେତିକି ଆଣ, ହେଟା ବିସ୍କି ବିସ୍କା ଯିବ।
ତଳେ ଗୋଟେ ଧର, ଉପରେ ଗୋଟେ ଧରିକି ବାହାର କରିଦେବା ହେଲା।
ଏଇ ଦେଖନ୍ତୁ।
ଗୋଟେ ସଫା ସୁତୁରା।
ଗୋଟେ ଗୋଟେ କାଢ଼ିବା କହିଲୁ, ଗୋଟେଟା ନିଆଁରେ ଥାଉ, ଆଉ ଗୋଟେଟା କାଢ଼ିବା। ପ୍ରଥମ ଗୋଟେ କାଢ଼ିବା, ପୁଣି ନେକ୍ସଟ ଟାଇମ୍ ଆରଟା କାଢ଼ିବା କହୁଛୁ।
ମୁଇଁ ତ କହୁଛି କଞ୍ଚା ଗୋଟେ ଆଣ ଡାଳ।
ଦେଖନ୍ତୁ, ନିଆଁରୁ ବାହାରି ପଡ଼ିଲା ଆମର। ଇଏ ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଉପରେ ଯେତିକି ଯାହା ଥିଲା ଆମେ ଫୁଙ୍କି ଫୁଙ୍କା ଦେବା ଟିକେ। ତାକୁ ନେଇକି ଏକ ଭଲ ଜାଗାରେ ରଖିବା। ଭଲ ଜାଗାରେ ଖଲି ଆହୁରି ଟିପା ହେଇଛି, ସେ ଖଲିରେ ରଖିକି ତାକୁ ଫିଟେଇବା।
ସେଇଠି ରଖ। ଛିଡ଼ିଯିବ, ଛିଡ଼ିଯିବ।
ଆଗେ ପତ୍ରରେ ରଖିବା, କାରଣ ତା ପାଉଁଶ ଗୁଡ଼ା ପଡ଼ିବ ପତ୍ରର। ତେଣୁକି ଆଗେ ଦୁଇ ଚାରିଟା ପତ୍ରରେ ରଖିବା। ପତ୍ରରେ ଖୋଲିଲା ପରେ
ଆବେ ଏଇଠି ରଖ। ଏଇଠି ଅଳିଆଟା ଇଆଡ଼େ ହଉ।
ତାକୁ ଆମେ ଖଲିକୁ ଟ୍ରାନ୍ସଫର୍ କରିବା।
ରଖ, ହଁ।
ଦେଖନ୍ତୁ।
ଥାଉ ହେଟା କାଢ, ହେଟା କି କଲେ କାଢି।
ଆମେ ଏକ ସଫା ଜାଗାକୁ ପୁରା ପଳେଇ ଆସିଲୁ।
ଥରେ ବସିଲା ମାନେ ତୁ ତ ମଜା।
ର, ଏଟା ଇଏ ମୋବାଇଲଟା ମୁଁ ଖୋଲେ।
ବସିକି ବର୍ତ୍ତମାନ ଦେଖନ୍ତୁ ଖୋଲାଯିବ। ଆମ ସମ୍ପତ୍ତିଟାକୁ ଏବେ ଖୋଲିକି ଚେକ୍ କରାଯିବ କ'ଣ ହେଇଛି।
ଏବେ ପୁରା
ଏଇ ଦେଖନ୍ତୁ, ମୁଁ ଖୋଲିବାକୁ ଲାଗିଲି।
ଗରମ ନାହିଁ?
ନା।
ଥଣ୍ଡା ହେଇଯାଇଛି।
ମୁଁ ଟିକେ ଛୁଇଁ ଦେଖିଲି, ତାର ଗୁଡ଼ା ବେଶୀ ଗରମ ନାହିଁ। ତେଣୁକି ମୁଁ କହିଲି ତାର ହାତରେ ଖୋଲିଦେବା, ସୁବିଧା ହେବ।
ଆଉ ଦିଟା ପତ୍ର ଆଣ ତ ସୁଶାନ୍ତ, ଏଇଠି ଦେ। ପତ୍ରରେ ଆଗେ ଖୋଲ, ପତ୍ରରେ ଖୋଲ, ତାପରେ ଇଏରେ ଦେବା।
ଆବଶ୍ୟକ ନାହିଁ।
ଏଇଠି ଦେଇକିରି ଏକାଥରେ ସବୁ ଖୋଲି।
ସବୁ ଖୋଲିଦେବା, ହେଟା ଫୁଙ୍କିଦେଲେ ଇଏ ଉଡ଼ିଯିବନି ସେଟା କି ଜିନିଷ ଅଛି ସେଠି?
ଏଇ ଦେଖ, ପୁରା ରେଡ଼ି ହେଇଯାଇଛି।
ସେଇ ପତ୍ର ଦିଟା ଆଣ।
ଚିକେନ ପୋଡ଼ା ଏଇନା ଖାଇବା ପାଇଁ ପୁରା ପ୍ରସ୍ତୁତ।
ଆବେ ପତ୍ରରେ ଏତିକି ମାଂସ ରଖି ହବ କି ବକଲ ଚୋଦା?
ଏଇଠି ଏକାଥର ଦେବୁ, ସେଇ ଇଏକା ବି ପଡ଼ିବ। ଖାଇବୁ ନା ସେଗୁଡ଼ା?
ହଁ।
ପତ୍ର ଇଏ ଗୁଡ଼ା।
ହଁ।
ସେଇଠି ଦେ ଆଗେ, ବୁଦ୍ଧି ଟିକେ ଖଟା। ଏଇଠି ଭଲ ଇଏ ଗୁଡ଼ା ଏକାଥରେ ଦେ। ଇଆଡ଼େ ଛାଡ଼, ଛାଡ଼, ଛାଡ଼ ଟିକେ। ଇଆଡ଼େ ବାଲିକା ଅଛି। ତୁ ତ ବସିଲୁ ଇଏ ଜାଗାଟାରେ, ଆଉ କି
ଇଏ ପୁଡ଼ା ପୁଡ଼ାକା ଏଇଠି ରଖ ହେଲା।
ଦେଖନ୍ତୁ, ମୁଁ ସେ ତଳେ ରଖିକି ବର୍ତ୍ତମାନ ପତ୍ର ଖୋଲିକି ଛଡ଼େଇବୁ ଗୋଟେ ଗୋଟେ, କାରଣ ସାଇଡ଼୍ ମାଂସ ଗୁଡ଼ା ଲାଗିଯାଇଥାଏ ସେ ପତ୍ର ସହ। ତାକୁ ସାଇଡ଼୍ରେ ଇଏ କରିକି ସେଇଟା ଛଡ଼ାଇବା ପାଇଁ ପଡ଼େ। ତ କ୍ୟାମେରାରେ ତ ମୋତେ ଦେଖାହେଉନି ଠିକ୍ସେ, ତଥାପି ମୁଁ ଯେତିକି ହେଉଛି ମୁଁ ଦେଖୁଛି ଆପଣମାନଙ୍କୁ। ଅନ୍ଧାର ହେଇଗଲାଣି ନା, ଜଣାପଡ଼ୁନି। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇ।
ସାଇଡ୍ କରିଦେବ, ସେଇଠି ରଖ। ହଁ, ଖଲିଟା ଗୋଟେ ସମାନ ଜାଗା ରଖିଲେ ସିନା ବାଗଟା ହବ।
ବହୁତ ବଢ଼ିଆ ଲାଗୁଛି।
ବାସ୍, ମେଟେରିଆଲ ସବୁ ସେଇଠି ରଙ୍ଗେଇ ଗଲାନି ଆଉ ନାହିଁ। ଆଉ
ରଙ୍ଗେଇବନି।
ସେଇଟା ବି ନେଇ ଏକାଥରେ ଖୋଲ, ଏକାଥରେ ବସିବା।
ଦେଖନ୍ତୁ। ପୁରା ରେଡ଼ି ହେଇଯାଇଛି। ଦୁଇଟା ସାରା ଆରଟା ଭାଇମାନେ ଆଣିକି ଖୋଲିଛନ୍ତି। ମୁଁ ଗୋଟେ ଟେଷ୍ଟ କରି ଦେଖିଲି କେମିତି ଲାଗୁଛି ପ୍ରଥମ।
ମାଂସ ଗୁଡ଼ା
ଆପଣ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ବହୁତ କିଛି ନୂଆ ନୂଆ ଭାଇ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ପୋଡ଼ିବା ଦରକାର।
ମୁଁ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛି ନା କିଛି ନୂଆ ଦେଖାଇବା ପାଇଁ କୋସିସ କରିବି। ତ ଆପଣମାନେ ମୋ ଚ୍ୟାନେଲରେ ସବୁବେଳେ ରହିବା ପାଇଁ ଆପଣମାନେ ମୋର ଯେତିକି ବି ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇକି ମୋ ସବୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା, କି ସୁନ୍ଦର ଦେଖାଯାଉଛି, ୱାଓ! ତ ଆସନ୍ତୁ ଭାଇମାନେ, ଖାଇବା ଏମିତି ପୋଡ଼ା ଚିକେନ୍। ତ ଆପଣମାନେ ବି କରିକି ଖାଇପାରିବେ, ଏମିତି ଶାଳ ପତ୍ରରେ କରିକି ଚିକେନ୍ ପୋଡ଼ିକି ଖାଆନ୍ତୁ।
ଗୋଟେ ପେକରେ ମାରିବୁ।
ମାର ନା ଆରାମ।